Hello and welcome to Revolution Education. କିଛି ପିଲାମାନଙ୍କର ତ୍ରିକୋଣମିତିର କିଛି MCQ ଉପରେ ଡାଉଟ୍ସ ଥିଲା, ଆଜି ଆମେ ତାଙ୍କ ଡାଉଟ୍ସ କୁ କ୍ଲିୟର କରିବା। ଦେଖ, ବୋର୍ଡ ଏକ୍ଜାମ ବହୁତ ପାଖରେ ଅଛି। ଯଦି ତମର ଏମିତି କିଛି ଡାଉଟ୍ସ ଅଛି ତ ମତେ ଟେଲିଗ୍ରାମରେ ତମେ ସେଣ୍ଡ କରିପାରିବ, ବୁଝିହେଲା ନା? ମୁଁ ସମସ୍ତଙ୍କର ମେସେଜ ପଢୁଛି ଆଉ ନିଶ୍ଚିତ ଭାବରେ ମୁଁ ତାର ରିପ୍ଲାଏ ଦେବି। 10ଟି ଏମିତି ଇମ୍ପୋର୍ଟାଣ୍ଟ MCQ ଅଛି ଯାହାକି ତମେ ମାନେ ମତେ ପଠେଇଛ ଆଉ ଆଜି ମୁଁ ତାର ସମାଧାନ କରିବା ପାଇଁ ଯାଉଛି। ଦେଖ, ଏଠି ପ୍ରଥମ ପ୍ରଶ୍ନକୁ ଆମେ ଯିବା। ପ୍ରଥମ ପ୍ରଶ୍ନ ଅଛି, ଯଦି cos 35 degree into sec 90 minus theta is equal to 1 ହୁଏ, ତେବେ ଥିଟାର ମାନ କଣ ହବ? ଅପସନ ଗୁଡିକୁ ଦେଖିନିଅ ତମେ। ଆରମ୍ଭ କରିବା। ଦେଖ, ପ୍ରଶ୍ନ ଅଛି ଯେ cos 35 degree, cos 35 degree into sec 90 minus theta is equal to 1। ଇଏ ହଉଛି ଆମର ଦତ୍ତ, ଗିଭେନ। ଏଇ ଜିନିଷଟା ଆମକୁ ଦିଆଯାଇଛି। ଆମେ ବାହାର କରିବା ଥିଟାର ମାନ କଣ ହବ, ବୁଝିହେଲା? ତ ଦେଖ, cos 35 degree ଏ ପାଖରେ ମଲ୍ଟିପ୍ଲାଏ ହେଇକି ଅଛି, ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କଣ ହେଇଯିବ? ହରଣ ହେଇଯିବ। ବିଲକୁଲ ଠିକ। ତ ଆମେ ଲେଖିପାରିବା sec 90 minus theta is equal to 1 by cos 35 degree. ଚଲୋ, ଏବେ ଜଲ୍ଦି ଜଲ୍ଦି କହିଦିଅ, 1 by cos theta equal to sec theta, 1 by cos theta equal to sec theta। ତ 1 by cos 35 degree ହେଇଯିବ sec 35 degree। ଲେଖିଦବା sec 90 minus theta is equal to sec 35 degree। ତ ଏ ପାଖରେ sec ଅଛି, ଆର ପାଖରେ sec ଅଛି। ବୋଥ ସାଇଡ ରେ ଯଦି ଆମେ sec inverse ନେଇଯିବା ତାହେଲେ କ୍ୟାନସଲ ହେଇଯିବ। ତମେ ଏମିତି ବୁଝିନିଅ ଯେ ବୋଥ ସାଇଡ ରୁ ଆମେ sec କୁ କ୍ୟାନସଲ କରିଦବା ଆଉ ଆମେ କଣ ପାଇବା? ଏ ପାଖରେ ରହିବ 90 minus theta is equal to ଆର ପାଖରେ ରହିବ 35 ଡିଗ୍ରୀ, ବୁଝିହେଲା ନା? ଏବେ ଥିଟାର ମାନ କଣ ହବ? ମାଇନସ ଥିଟାଟା ଆର ପାଖକୁ ଫିଙ୍ଗି ଦିଅ, ପ୍ଲସ ଥିଟା ହେଇଯିବ। 90 degree is equal to 35 degree plus theta। 35 degree ଟା ଏ ପାଖରେ ପ୍ଲସ ହେଇକି ଅଛି, ଲେଫ୍ଟ ସାଇଡ କୁ ଆସିଲେ ମାଇନସ ହେଇଯିବ। 90 minus 35 degree is equal to theta କେତେ ଆସିବ? ବିଲକୁଲ ଠିକ, 55 degree. Theta is equal to 55 degree is the correct answer. ଦେଖିନବା କୋଉ ଅପସନ ଟା ଠିକ ଅଛି। Option C is the correct answer. ବୁଝିହେଲା? କାହାର କିଛି ଡାଉଟ ତ ନାହିଁ? ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 କୁ ଯିବା ପୂର୍ବରୁ ମୁଁ ଏଠି ଟିକେ ସଫା କରିଦଉଛି। ସଫା କରିଦବା। ହଁ, ଲିଭିଯା। ଆରେ, ଆକୁ ଆହୁରି ଗୋଟେ ଇଜି ଉପାୟରେ ଲିଭେଇ ହବ, ଦେଖିବା, ନେକ୍ସଟ ଟାଇମ ଟ୍ରାଏ କରିବା। ଦେଖ, ଏଠି ଅଛି କ୍ୱେଶ୍ଚନ ନମ୍ବର 2 ର ପ୍ରଶ୍ନ ଯେ tan A is equal to 1 by 3, tan B is equal to 1 by 2 ହେଲେ A plus B ର ମୂଲ୍ୟ କେତେ ହେବ? Tan A ର ମୂଲ୍ୟ ଦିଆଯାଇଛି, tan B ର ମୂଲ୍ୟ ଦିଆଯାଇଛି, A plus B ର ମୂଲ୍ୟ ଆମକୁ ମାଗିଛି। ଦେଖ, ଆମେ ଜାଣିଛୁ ଯେ tan A plus B is equal to, କୁହ, tan A plus B ର ଫର୍ମୁଲା କୁହ, tan A plus tan B divided by 1 minus tan A into tan B। ଏଇ ଫର୍ମୁଲା ସମସ୍ତଙ୍କୁ ଜଣା ଅଛି, ତ ଲେଖିଦିଅ tan A plus tan B divided by 1 minus tan A into tan B। ତ ଏ ପାଖରେ ଆମର ରହିବ tan A plus B, ଆର ପାଖରେ ଗଲା tan A plus tan B। Tan A ଜାଗାରେ ଲେଖିଦିଅ 1 by 3 ଆଉ tan B ଜାଗାରେ ଲେଖିଦିଅ 1 by 2 divided by 1 minus 1 by 3 times 1 by 2। ତ ଆମେ କଣ ପାଇବା ଏଠି? 1 by 3 ରେ 1 by 2 କୁ ପ୍ଲସ୍ କର, କେତେ ଆସିବ? 5 by 6 ଆସିଯିବ। ଏତିକି ତ ସମସ୍ତଙ୍କୁ ଜଣାଥିବ। କରିପାରିବ କି ନାହିଁ? ପ୍ଲସ୍ କରିପାରିବ? 1 by 3 plus 1 by 2 କେତେ? 5 by 6। ଚଲୋ, ଡିଭାଇଡେଡ ବାଇ ତଳେ 1 minus 1 by 6। 1 minus 1 by 6 କେତେ ହେଇଯିବ? 5 by 6। ହଁ କି ନା? 1 minus 1 by 6, ଏଇଟା 1 by 6 ସମସ୍ତଙ୍କୁ ଦେଖାହଉଛି? ଦେଖାହଉଛି ନା ଦେଖାହଉନି? ଆରେ, 1 by 3 times 1 by 2 କେତେ? 1 by 6। ତ 1 minus 1 by 6 କେତେ? 5 by 6।
ଲେଖିଦବା। ଉପରେ ଯାହା ଅଛି ତଳେ ବି ତ ସେୟା ଅଛି। କ୍ୟାନସଲ ମାର, 1। ତ ଆମେ କଣ ପାଇବା? Tan a plus b ର ମାନ ଆସିଗଲା 1। ଲେଖିଦବା tan a plus b is equal to 1। 1 ମାନେ କେତେ? Tan କେତେ ଡିଗ୍ରୀ ର ଭ୍ୟାଲୁ 1? 1 ଜାଗାରେ ଆମେ tan କେତେ ଲେଖିପାରିବା? ବିଲକୁଲ ଠିକ, tan 45 degree. ତ ଏଇ 1 ଜାଗାରେ ମୁଁ ଲେଖି ଦଉଛି ଚାଲାକି କରିକି tan 45 degree. ଏବେ ବୋଥ ସାଇଡ ରୁ 10 କୁ କ୍ୟାନସଲ କରିଦିଅ, ତମେ ପାଇବ a plus b is equal to 45 degree. ଯଦି tan a plus b is equal to tan 45 degree, ତ a plus b ହେଇଯିବ 45 ଡିଗ୍ରୀ। ସମଝରେ ଆସିଲା ନା? ଚଲୋ ଦେଖିନେବା 45 ଡିଗ୍ରୀ କୋଉଠି ଅଛି। Yes, option B is the correct answer. ବୁଝିହେଲା ନା? ଚଲୋ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 3। ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚନ ନମ୍ବର 2 ର ସଲ୍ୟୁସନ କୁ ଲିଭେଇ ଦେବି। ଲିଭେଇ ଦବା, ଲିଭେଇ ଦବା। ଏଇଟା ଦେଖ, ଗୋଟେ ବଢିଆ ଅପସନ ଅଛି, ଏମିତି ଚୁଜ କରିବା, ବାସ୍ ଡିଲିଟ। ଭଲ ଲାଗିଲା ନା? ଚଲୋ ଏବେ କ୍ୱେଶ୍ଚନ ନମ୍ବର 3 କୁ ଦେଖ। Tan 2a is equal to 1 ହେଲେ a ର ମାନ କେତେ ହେବ? Tan 2a is equal to 1, tan 2a is equal to 1, ତ a ର ମାନ କେତେ ହେବ? ତ 1 ଜାଗାରେ ଆମେ tan କେତେ ଲେଖିପାରିବା? ଏବେ କରିକି ଆସିଲେ tan 45 degree, tan 45 degree is equal to 1, 1 ଜାଗାରେ ଲେଖିଦିଅ tan 45 degree। ତ ଆମେ ପାଇବା tan 2a is equal to tan 45 degree. Both side ରୁ tan କୁ କ୍ୟାନସଲ କରିଦିଅ ବା ଉଭୟ ପାର୍ଶ୍ୱରେ tan inverse ନେଇଯାଅ, ତ ତମେ କଣ ପାଇବ? 2a is equal to 45 degree. ଦିଟା a ଯଦି 45 ଡିଗ୍ରୀ ହବ, ଗୋଟେ a ହେଇଯିବ 45 ର ଅଧା, ଆଉ 45 ର ଅଧା କେତେ? 22.5, 22.5 ଡିଗ୍ରୀ। A ର ଭ୍ୟାଲୁ କେତେ ଆସିଗଲା? 22.5 ଡିଗ୍ରୀ। ଦେଖିନିଅ କୋଉଠି ଅଛି, option A is the correct answer. ବୁଝିହେଲା ନା? କ୍ୱେଶ୍ଚନ ନମ୍ବର 3 ର ସଲ୍ୟୁସନ ସମସ୍ତେ ବୁଝିପାରୁଛ? କାହାର କିଛି ଅସୁବିଧା ନାହିଁ? ଚାଲ ବର୍ତ୍ତମାନ ନେକ୍ସଟ ପେଜ କୁ ଯିବା। ଦେଖ ଏଠି କ୍ୱେଶ୍ଚନ ନମ୍ବର 4 ର ପ୍ରଶ୍ନ ଅଛି, ABCD ଚତୁର୍ଭୁଜରେ ଯଦି cos B plus cos D is equal to 0 ହୁଏ, ତେବେ B plus D ର ମାନ କେତେ ହେବ? ଏଇଭଳିଆ ପ୍ରଶ୍ନକୁ ସବୁବେଳେ ଅପସନ ଦେଖିକି ସମାଧାନ କରିବା ପାଇଁ ଚେଷ୍ଟା କରିବ। ଅପସନ A ଅଛି 90 ଡିଗ୍ରୀ, B plus D କହୁଛି 90 ଡିଗ୍ରୀ, ତାହେଲେ cos B ଆଉ cos D, cos B ଆଉ cos D ର ଯୋଗଫଳ 0 ହବ କି? ଦେଖିନିଅ, ଯଦି B plus D 90 degree ହଉଛି, B plus D ଯଦି ଆମେ ନେଇଯିବା 90 ଡିଗ୍ରୀ, ତାହେଲେ B ହେଇଯିବ ଆମର 90 ଡିଗ୍ରୀ ମାଇନସ D, ହଁ କି ନା? ଏ ଯୋଉ ପ୍ଲସ D ଅଛି ଆର ପାଖକୁ ଗଲେ କଣ ହେଇଯିବ? ମାଇନସ D ହେଇଯିବ। ତ ମୁଁ ଲେଖିପାରିବି 90 ଡିଗ୍ରୀ ମାଇନସ D। B ଜାଗାରେ ଆମେ କଣ ଲେଖିପାରିବା? 90 degree minus D। ଏବେ cos B plus cos D ବାହାର କରିବା, ଦେଖିବା 0 ଆସୁଛି କି ନାହିଁ। Cos B plus cos D, B ଜାଗାରେ ଲେଖ 90 degree minus D, cos 90 degree minus D plus cos D। Cos 90 minus theta equal to sin theta, ତ ଆମେ ଲେଖିପାରିବା sin D plus cos D। ୟାର ଭ୍ୟାଲୁ କଣ 0 ଆସୁଛି କି? ଆସୁନାହିଁ। ଆସୁଛି କି? ଆସୁନି। ତ ଫାର୍ଷ୍ଟ ଅପସନ ତ କରେକ୍ଟ ନୁହେଁ। ସେକେଣ୍ଡ ଅପସନ କୁ ଯିବା, ମାନେ B plus D ଜାଗାରେ 180 ଡିଗ୍ରୀ ପୁଟ୍ କରିକି ଦେଖିବା। ମାନି ନିଅ ଯେ B plus D ହେଉଛି 180 ଡିଗ୍ରୀ। B plus D କୁ କେତେ ମାନ ନବା? 180 ଡିଗ୍ରୀ ମାନ ନବା। ମାନିନିଅ B plus D equal to 180 degree, ତ B କେତେ ହେଇଯିବ? 180 ଡିଗ୍ରୀ ମାଇନସ D ହେଇଯିବ, ହଁ କି ନାହିଁ? ଏବେ ଦେଖିବା cos B plus cos D କେତେ, 0 ଆସୁଛି କି ନାହିଁ? Cos B plus cos D, ଦେଖ cos B ଜାଗାରେ ଲେଖ 180 ଡିଗ୍ରୀ ମାଇନସ D। B ଜାଗାରେ କଣ ଲେଖିପାରିବା? 180 ଡିଗ୍ରୀ ମାଇନସ D ଲେଖିପାରିବା। ଲେଖ cos 180 degree minus D plus cos D। ଏତିକି ତ ସମସ୍ତେ ଜାଣିଛ, cos 180 minus theta equal to minus cos theta। କେତେ? Minus cos theta। ତ ଲେଖ minus cos D plus cos D କେତେ ଆସିଗଲା? 0। ତ ଏଇଟା ଆମର କରେକ୍ଟ ଆନ୍ସର ଅଛି, B plus D equal to 180 degree। କେତେ? 180 ଡିଗ୍ରୀ, ମାନେ ଅପସନ B ହଉଛି ଏଠାରେ କରେକ୍ଟ ଆନ୍ସର। ବୁଝିହେଲା ନା? ଚଲୋ ଠିକ ଅଛି, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଏଠି ଅପସନ ସି ଦେଇଛି ଦେଖ 0 ଡିଗ୍ରୀ। ପାଗଳ ଭଳିଆ କ୍ୱେଶ୍ଚନ ଦେଇଛି ତମର। ଗୋଟେ ଚତୁର୍ଭୁଜର ଦିଟା କୋଣ ମିଶି କେବେ 0 ଡିଗ୍ରୀ ହେଇପାରିବ କି? ହେଇପାରିବନି ନା। ତ ଅପସନ ଏ କିମ୍ବା ଅପସନ ବି ଭିତରୁ କୌଣସି ଗୋଟେ ହବ। ଏମିତି ତମେ ପରୀକ୍ଷା କରି ନେଇ ପାରିବ। ବୁଝିହେଲା ନା? ଚલો ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 5 କୁ ଯିବା। ଏବେ ଦେଖ, କ୍ୱେଶ୍ଚନ ନମ୍ବର 5 ର ପ୍ରଶ୍ନ ଅଛି ଯେ sin theta equal to cosec theta ହେଲେ cot theta କେତେ ହେବ? ବହୁତ ଇଜି ପ୍ରଶ୍ନ ଅଛି, କିନ୍ତୁ ଦେଖିକି ଲାଗୁଛି ବହୁତ କଷ୍ଟ। ଇଜି ଅଛି। Sin theta equal to cosec theta। ଟିକେ ଇରେଜ କରିଦବା। ଗଲା, ଉଡ଼ିଗଲା। ହଁ, ଦେଇଛି କଣ କ୍ୱେଶ୍ଚନ ରେ ଯେ sin theta equal to cosec theta। ମୁଁ ଏଠି ଲେଖୁଛି sin theta is equal to cosec theta। ଏବେ cosec theta ରେ 1 ମଲ୍ଟିପ୍ଲାଏ କରିଦିଅ, କିଛି ଫରକ ପଡିବ କି? ପଡିବନି। କୌଣସି ବି ସଂଖ୍ୟାରେ 1 ମଲ୍ଟିପ୍ଲାଏ କଲେ ତା ଉପରେ କଣ ଫରକ ପଡିବ? କିଛି ବି ଫରକ ପଡିବ ନାହିଁ। ତ ଆମେ ଏଠି ଲେଖିପାରିବା sin theta divided by cosec theta is equal to 1। ହଁ କି ନା? ଆରେ cosec theta ଏ ପାଖରେ ଗୁଣନ ହେଇକି ଥିଲା, ଆର ପାଖକୁ ଆସି କଣ ହେଇଯିବ? ହରଣ ହେଇଯିବ। ତାର ପାଖରେ 1 ରହିଲା। ଏବେ ଗୋଟେ କାମ କର, ଏବେ ଗୋଟେ କାମ କର। ଆରେ ଇଏ ଉପରକୁ ପଳେଇଲା କି? ସ୍ଲାଇଡ କୁ ଏମିତି ଟିକେ ତଳକୁ ଟାଣି ଆଣିବା। ଆରେ ଇଏ ବେଶୀ ତଳକୁ ପଳେଇଲା। ଆରେ ସ୍ଲାଇଡ ମହାଶୟ, ଏଠିକି ଆସିଯାଅ ପ୍ଲିଜ। ହଁ, ଆରେ ଆରେ ରେ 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 ରେ, କଣ ହେଇଗଲା? ଆସ, ସେଇଠି ରହିଯାଅ। ବାସ୍ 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 ବାସ୍। ହଁ, ମ୍ୟାନେଜ ହେଇଗଲା ଏବେ, ହେଲା। ତ sin theta by cosec theta equal to କେତେ? 1 ହେଲା। Cosec theta କୁ ମୁଁ ଲେଖିପାରିବି କି 1 by sin theta? Cosec theta କୁ ମୁଁ 1 by sin theta ଲେଖିପାରିବି କି? ନିଶ୍ଚିତ ଲେଖିପାରିବି। ତ ଲେଖ sin theta divided by 1 by sin theta is equal to 1। ତ sin theta ଟା ଉପରକୁ ଯାଇକି ଗୁଣନ ହେଇଯିବ, ଆମେ ପାଇବା sin square theta is equal to 1। Square ଟା ଆର ପାଖକୁ ଗଲେ ରୁଟ ଓଭର ହେଇଯିବ। 1 ର ରୁଟ ଓଭର କେତେ? 1। ତ sin square theta ଯଦି 1 ହଉଛି, sin theta ବି ଆମର 1 ହେଇଯିବ। କହିଲ ଦେଖିବା, sin କେତେ ଡିଗ୍ରୀର ମାନ 1? ବିଲକୁଲ ଠିକ, sin 90 equal to 1। ତ ଏଇ 1 ଜାଗାରେ ଲେଖ sin 90। 1 ଜାଗାରେ କଣ ଲେଖିପାରିବା? Sin 90। ତ sin theta is equal to sin 90। Both side ରୁ sin କୁ କ୍ୟାନସେଲ କରିଦିଅ, ଆଉ ତମେ ପାଇବ theta is equal to 90 degree। Bus, theta equal to କେତେ? 90 ଡିଗ୍ରୀ। ମାଗିଛି କଣ? Cot theta ମାଗିଛି ନା? କଣ ମାଗିଛି ରେ? Cot theta ନା? Cot theta ବାହାର କରିଦିଅ। Cot 90 କେତେ? Theta ଜାଗାରେ 90 ପକେଇ ଦିଅ। Cot 90 0। Option C is the correct answer. ବୁଝିହେଲା ନା? ଚଲୋ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6 ର ସଲ୍ୟୁସନ କରିବା ପୂର୍ବରୁ ଟିକେ ସ୍କ୍ରିନ କୁ କ୍ଲିୟର କରିଦବା। ବାସ୍, ଡିଲିଟେଡ। ଏବେ ଦେଖ, କ୍ୱେଶ୍ଚନ ନମ୍ବର 6 ର ପ୍ରଶ୍ନ ଅଛି ଯେ tan square 90 plus theta minus cosec square 180 minus theta ର ମାନ କେତେ ହେବ? ଦେଖ, ପ୍ରଶ୍ନ ଅଛି ଆମର ଯେ tan square 90 plus theta minus cosec square 180 minus theta। ତ କୁହ, tan 90 plus theta ଯେ minus cot theta, tan square 90 plus theta ହେଇଯିବ minus cot theta ର ହୋଲ ସ୍କୋୟାର, ମାନେ cot square theta, minus ର ସ୍କୋୟାର ପ୍ଲସ ହେଇଯିବ ନା, cot square theta minus cosec square 180 minus theta କେତେ? ସେଇ cosec square theta ହେଇଯିବ। କେତେ ହେଇଯିବ? Cosec square theta, cosec square theta। ତ ଦେଖ, ଆମ ପାଖରେ ଫର୍ମୁଲା ଆଭେଲେବଲ ଅଛି cosec square theta minus cot square theta equal to 1, କିନ୍ତୁ ଏଠି ଓଲଟା ଅଛି, cot square theta minus cosec square theta। ଆଚ୍ଛା ମତେ କୁହ, 2 ବିୟୋଗ 1 କେତେ? 1। ମୁଁ ଯଦି ଓଲଟା କରିଦେବି, 1 ବିୟୋଗ 2 କେତେ ହେଇଯିବ? ମାଇନସ 1, ହଁ କି ନା? ଚલો ଆଉ ଗୋଟେ ଏକ୍ସାମ୍ପଲ ନବା। 6 ବିୟୋଗ 5 କେତେ? 1। ଓଲଟା କରିଦବା, 5 ବିୟୋଗ 6 କେତେ ହେଇଯିବ? Minus 1। Similarly cosec square theta minus cot square theta equal to 1। ଏବେ ଓଲଟା କରିଦବା, cot square theta minus cosec square theta equal to minus 1। ସମଝ ରେ ଆସିଲା? ତ ମାଇନସ 1 ହବ ୟାର କରେକ୍ଟ ଆନ୍ସର। ଦେଖିନବା, ଅପସନ ସି କୁ ଆସ। ଅପସନ ସି ହଉଛି ଏଠାରେ ସଠିକ ଉତ୍ତର। ବୁଝିହେଲା? ବୁଝି ହଉଛି କି ନାହିଁ? ଚଲୋ ଏବେ ଆମେ କ୍ୱେଶ୍ଚନ ନମ୍ବର 7 କୁ ଯିବା। 7 ର କ୍ୱେଶ୍ଚନ କୁ ପଢ ପ୍ରଥମେ।
ଦେଖ, 7 ର କ୍ୱେଶ୍ଚନ ଅଛି ଆମର ଯେ tan a equal to 1 by 2, tan b equal to 1 by 3 ହେଲେ ନିମ୍ନ ସମ୍ପର୍କ ମଧ୍ୟରୁ କେଉଁଟି ଠିକ? ଇଏ ତ ବହୁତ easy. A plus b equal to କେତେ ଆସିଯିବ ଏଠି? Tan a equal to 1 by 2 ଦେଇଛି ଆଉ tan b ଦେଇଛି 1 by 3। ତ a plus b କେତେ ଆସିଯିବ ଏଠି କହିଲ ଦେଖି? A plus b ଏଠି ପୂର୍ବ କ୍ୱେଶ୍ଚନ ଆମେ କରିକି ଆସିଛେ ଏଇ ପ୍ରଶ୍ନକୁ ସମାଧାନ। ଯଦି ତୁମେ ଦେଖିବ, ଏଇଭଳିଆ ଗୋଟେ କ୍ୱେଶ୍ଚନ ଥିଲା ତମର ଏଠି ପେଜ 1 ରେ। ଏଇ ଦେଖ, tan a ଦେଇଥିଲା ତମର 1 by 3, tan b ଦେଇଥିଲା ତମର 1 by 2। ତ a plus b ଥିଲା କେତେ? 45 ଡିଗ୍ରୀ, ହଁ କି ନା? A plus b କେତେ ଥିଲା? 45 ଡିଗ୍ରୀ ଥିଲା। ତ a plus b 45 degree ମାରିଦିଅ। ହଁ, ଅପସନ ସି ହବ ଏଠାରେ କରେକ୍ଟ ଆନ୍ସର। ବୁଝିହେଲା ନା? ପୂର୍ବରୁ କରିକି ଆସିଛି, କେମିତି ବାହାରିବ ତମେ ଜାଣିଛ, ହେଲା? ସେଇଥିପାଇଁ ଆଉ ମୁଁ କରୁନି ଏଠାରେ, ତମେ ନିଜେ କରିକି ଦେଖିବ। Tan a plus b ବାହାର କରିକି ଦେଖ, tan a plus tan b divided by 1 minus tan a into tan b formula ପକେଇବ, ବାହାରିଯିବ। A plus b ର ଭ୍ୟାଲୁ ବାହାରିଯିବ 45 ଡିଗ୍ରୀ। ତ ଏଠି ଅପସନ ସି ହବ କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା, ପରବର୍ତ୍ତୀ ପ୍ରଶ୍ନ। ଚାଲ, 8 ନମ୍ବର ପ୍ରଶ୍ନକୁ ଦେଖ। ଏଠି କ୍ୱେଶ୍ଚନ ନମ୍ବର 8 ର ପ୍ରଶ୍ନ ଅଛି ଯେ cos 5a plus cos 3a is equal to 0 ହେଲେ a ର ମାନ କେତେ ହେବ? ଟିକେ ଅଡୁଆ ଲାଗିଲା ନା? ଚାଲ ଦେଖିବା କେମିତି ଏହାର ସମାଧାନ କରାଯାଇ ପାରିବ। ପ୍ରଶ୍ନ ଅଛି ଯେ cos 5a plus cos 3a is equal to 0। ଗୋଟେ କାମ କର, 5a ଜାଗାରେ ଲେଖ 4a plus a ଲେଖିହବ। 4a plus a କେତେ? 5a। 5a ବଦଳରେ ଲେଖ 4a plus a। ସେଇଭଳିଆ cos 3a ଜାଗାରେ ଲେଖ 4a minus a ଲେଖିହବ, is equal to 0। ବୁଝିହେଲା ନା ହେଲାନି? 5a ବଦଳରେ ଲେଖିଲେ ଆମେ 4a plus a ଆଉ 3a ବଦଳରେ ଲେଖିଲେ ଆମେ 4a minus a। ବୁଝିହେଲା? ଏବେ ଦେଖ, cos a plus b plus cos a minus b formula କଣ? Cos a plus b plus cos a minus b formula ଆସିଯିବ 2 into cos a into cos b, ବୁଝିହେଲା, is equal to 0। ତା ମାନେ 2 ଟା ଏ ପାଖରେ ମଲ୍ଟିପ୍ଲାଏ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ ନା? ଶୂନ ସହିତ 2 ହରଣ କଲେ କଣ ଫରକ ପଡିବ? କିଛି ଫରକ ପଡିବ ନାହିଁ, ସେଇ ଶୂନ ହିଁ ରହିବ। ତ ଆମେ ପାଇବା cos 4a into cos a is equal to 0। ଏଇ ଦିଟା ସଂଖ୍ୟାକୁ ଗୁଣିବାରୁ ଗୁଣଫଳ ଶୂନ ହଉଛି। ୟାର ଅର୍ଥ ଦିଟା ଭିତରୁ ଗୋଟେ ନିହାତି 0 ହେଇଥିବ, ନହେଲେ କେମିତି 0 ବାହାରିବ? ଦିଟା ଭିତରୁ ଗୋଟେ ତ ନିହାତି 0 ହେଇଥିବ, କମ ସେ କମ ଏଟା 0 ହେଇଥାଉ ନହେଲେ ଏଟା 0 ହେଇଥାଉ। ବୁଝିହେଲା? ଯଦି ତମର cos 4a ଟା 0 ହଉଛି, ତାହେଲେ 4a ର ଭ୍ୟାଲୁ କଣ ବାହାରି ପାରିବ? 4a ର ଭ୍ୟାଲୁ ବାହାରି ପାରିବ ତମର, ଦେଖ, cos 90 ର ଭ୍ୟାଲୁ ତମର 0 ହୁଏ, ହଁ କି ନା? ତ 0 ଜାଗାରେ cos 90 ବି ଲେଖି ଦେଇ ପାରିବ, କିଛି ଅସୁବିଧା ନାହିଁ। 4a is equal to 90 degree ହେଇଯିବ, ହଁ କି ନା? ଆରେ 4a ଟା 90 ହେଲେ ସିନା 0 ବାହାରିବ ଆର ପାଖରେ। Cos 90 equal to 0 ନା, ତାମାନେ 4a ଜାଗାରେ 90 ଲେଖିଦେଲେ ଆମର 0 ବାହାରି ପଡିବ। 4a equal to 90, ଆଉ a ର ଭ୍ୟାଲୁ କେତେ ଆସିଯିବ ତୁମ ହିସାବରେ? 90 by 4, 90 by 4 ଯେ 22.5, 22.5 ମାର ଏତିକି ଡିଗ୍ରୀ। ନହେଲେ ତମର ଯଦି cos a ଟା ତମର 0 ହଉଛି, ତ a ର ଭ୍ୟାଲୁ ଏଠି 90 ଡିଗ୍ରୀ। ତ ଏଇ ଦିଟା ଭିତରୁ ଯୋଉଟା ବି ଦେଇଥିବ ସେଇଟା ଠିକ ଉତ୍ତର। 22.5 ଦେଇଥିଲେ ବି ଠିକ ଅଛି, 90 ଡିଗ୍ରୀ ଦେଇଥିଲେ ବି ଠିକ ଅଛି। ଦେଖିନିଅ, ଅପସନ କୁ ଦେଖିକି କରିବା। 90 ତ ଦେଇନାହିଁ, 22.5 ଅଛି। ଅପସନ ସି ହଉଛି ଏଠାରେ ସଠିକ ଉତ୍ତର। ବୁଝିହେଲା? ଚାଲ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 ର ପ୍ରଶ୍ନ କଣ ଅଛି ଦେଖିନିଅ, ତାପରେ ଆମେ ଏଠି ଲିଭେଇ ଦଉଛେ ଟିକେ। ଦେଖ, କ୍ୱେଶ୍ଚନ ନମ୍ବର 9 ର ପ୍ରଶ୍ନ ଅଛି ଯେ root over of 2 plus 2 cos 2 theta is equal to କେତେ ହେବ? ଅପସନ ଗୁଡ଼ିକୁ ଦେଖିନିଅ, ଟିକେ ଅଡୁଆ ଲାଗୁଛି ନା? 2 plus 2 cos 2 theta, ୟା ପୂର୍ବରୁ ତମକୁ cos 2 theta ର ମାନ ଜଣାଥିବା ଦରକାର। Cos 2 theta ର ମାନ ବାହାର କରିପାରିବ? ମୁଁ ଏଇଠି ବାହାର କରୁଛି, ଦେଖ। Cos 2 theta ମାନେ କଣ? Cos theta plus theta, ହଁ କି ନା? Cos a plus b, cos a plus b ର ଫର୍ମୁଲା ଜାଣିଛ? Cos a into cos b minus sin a into sin b। ଲେଖିଦବା cos a into cos b minus sin a into sin b। ତ ଆମେ ପାଇବା cos square theta minus sin square theta।
Cos square theta ଥାଉ, ମାଇନସ sin square theta ଜାଗାରେ ଲେଖ 1 minus cos square theta। ବୁଝିହେଲା ନା ହେଲାନି? ତ ଏଠି ଆମେ କେତେ ଲେଖିପାରିବା? Sin square theta ଜାଗାରେ କଣ ଲେଖିପାରିବା? 1 minus cos square theta ଲେଖିପାରିବା। ଆଗରୁ ମାଇନସ ରହିଲା, ତ ଆମେ ପାଇବା cos square theta minus 1 minus minus plus ହେଇଯିବ cos square theta। ତ ଏଠି ଦିଟା cos square theta ହେଇଗଲା, 2 cos square theta minus 1 ବାହାରିଗଲା। Cos 2 theta ଜାଗାରେ ଆମେ ଲେଖିପାରିବା 2 cos square theta minus 1, 2 cos square theta minus 1। ତ ଦେଖ ମୁଁ କେମିତି କରୁଛି ଏଠି, root over of 2 plus 2 into cos 2 theta ଜାଗାରେ ଲେଖ ଏଇ ଜିନିଷଟା 2 cos square theta minus 1 ଲେଖିଦିଅ। ତ ଆମେ ପାଇବା root over of 2 plus 2 ଦୁଣେ 4 cos square theta minus 2 କେ 2 plus 2 minus 2 କୁ ମାରିଦିଅ, ଆଉ ରହିଲା root over of 4 cos square theta। ଆଚ୍ଛା, 4 ର root over କେତେ? 2। Cos square theta ର cos theta, 2 cos theta is the correct answer। 2 cos theta ଦେଖିନିଅ, ଅପସନ ବି ହଉଛି ଏଠାରେ କରେକ୍ଟ ଆନ୍ସର, 2 cos theta। ବୁଝିହେଲା? କିଏ ବୁଝିପାରିଲାନି? ଆଉ ଥରେ ଦେଖିନିଅ, ଏଇଟା ଡେରିଭେସନ କରିଦବ। Cos 2 theta ର ଭ୍ୟାଲୁ ବାହାରିବ 2 cos square theta minus 1। ତାପରେ ଏଠି cos 2 theta ଜାଗାରେ ତମେ 2 cos square theta minus 1 put କରିଦବ, ଆପେ ଆପେ ତମର ଉତ୍ତର ବାହାରି ଯିବ। ବୁଝିହେଲା? ଚଲୋ ଲିଭେଇ ଦବା ବର୍ତ୍ତମାନ, ଯଦି ବୁଝି ହେଇଛ ଆଗକୁ ଯିବା। ଏବେ ଆମେ ଲାଷ୍ଟ କ୍ୱେଶ୍ଚନ କୁ ଯିବା। ବସ୍ ଦେଖ କ୍ୱେଶ୍ଚନ ନମ୍ବର 10 କୁ ଯିବା। କ୍ୱେଶ୍ଚନ ନମ୍ବର 10 ର ପ୍ରଶ୍ନ ଅଛି cot 15 degree minus 1 whole into cot 30 degree minus 1, ୟାର ମାନ କଣ ଆସିବ? ଦେଖ, ଯଦି a plus b is equal to 45 degree ହୁଏ, ଯଦି a plus b is equal to 45 degree ହୁଏ, ତେବେ cot a minus 1 whole into cot b minus 1 is equal to 2 ହବ। ସବୁବେଳେ ଏ ଫର୍ମୁଲାଟା ମନେ ରଖ। ଏହାର ପ୍ରମାଣ ମୁଁ ବହୁତ ଥର କରିସାରିଛି, କ୍ଲାସରେ ମୁଁ କରିସାରିଛି। ଏଟା ତୁମର ବହି କ୍ୱେଶ୍ଚନ ଅଛି, ତ ବେଶୀ ଟେନସନ ନବା ପାଇଁ ପଡିବ ନାହିଁ। ଅନୁଶୀଳନୀ 4A ର ପ୍ରଶ୍ନ, 4A କି 4B ବେ? 4B ର ପ୍ରଶ୍ନ ହେଲା। ଅନୁଶୀଳନୀ 4B ର ପ୍ରଶ୍ନ ଇଏ ପ୍ରମାଣ କରିବା ପାଇଁ କୁହାଯାଇଥାଏ। Cot 15 degree minus 1 whole into cot 30 degree minus 1 is equal to 2 ବୋଲି ପ୍ରମାଣ କର। ତ ଏଠାରେ ଅପସନ ବି ହବ ସଠିକ ଉତ୍ତର। ଏଇ ଫର୍ମୁଲାଟା ମନେ ରଖ, ଯଦି a plus b 45 degree ହୁଏ, ଯେମିତି କି ଏଠି 15 ଆଉ 30 କୁ ମିଶେଇ ଦେଲେ କେତେ ଆସିବ? 45 ଡିଗ୍ରୀ। ତ ଯଦି a plus b 45 degree ହଉଥାଏ, ତାହେଲେ cot a minus 1 whole into cot b minus 1 is equal to 2 ହବ। ବୁଝିହେଲା ନା? ତ ଏଥି ସହିତ ଆମର କ୍ୱେଶ୍ଚନ ନମ୍ବର 10 ର ବି ସଲ୍ୟୁସନ ସରିଯାଇଛି, ଆଉ ତମେ ପଚାରିଥିବା ସମସ୍ତ ପ୍ରଶ୍ନର ସମାଧାନ ମୁଁ କରିଦେଇଛି। ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଧନ୍ୟବାଦ।